ସିନାପାଲିର ପିଏମସି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ସିନାପାଲି କ୍ରିକେଟ୍ କପ୍ ନାଇଟ୍ ସର୍କଲ tournament ଏହି ଅଞ୍ଚଳର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିଛି। ଏହି ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଉଛି ସମସ୍ତ ମ୍ୟାଚ୍ ଲଟେରୀ ପଦ୍ଧତିରେ ଆୟୋଜିତ ହେବା, ଯାହା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଗତ 21 ତାରିଖରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କାର୍ଯ୍ୟସୂଚୀ ଥିଲେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଥିଲା। ପରେ ପାଗ ଅନୁକୂଳ ହେବା ପରେ 23 ଜୁନ ଠାରୁ ଖେଳ ଆରମ୍ଭ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ଅନେକ ଶକ୍ତିଶାଳୀ ଦଳ ଭାଗ ନେଇଥିବା ବେଳେ କରଙ୍ଗମାଳ, କରଲାପଡ଼ା ଓ କାଶୀବାହାଲ ଦଳ ନିଜର ଚମତ୍କାର ପ୍ରଦର୍ଶନ ଯୋଗୁଁ ତିନିଟି ଦଳ ବିଜୟ ହୋଇ ଉଭା ହୋଇଛନ୍ତି। ଆସନ୍ତାକାଲି ଏହି ତିନି ଦଳ ମଧ୍ୟରେ ରୋମାଞ୍ଚକର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଶ୍ରେଷ୍ଠ ଦୁଇ ଦଳ ମଧ୍ୟରେ ହେବାକୁ ଥିବା ଫାଇନାଲ ମୁକାବିଲାରେ ବିଜେତା ଓ ଉପବିଜେତା ନିର୍ଦ୍ଧାରିତ ହେବ। ଏହି ନିର୍ଣ୍ଣାୟକ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ଦର୍ଶକମାନେ ଆଶା ପ୍ରକାଶ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଓ ପରିଚାଳନା ଅବସରରେ ସିନାପାଲି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, କ୍ରୀଡ଼ାପ୍ରେମୀ ଓ ସମାଜସେବୀ ମଞ୍ଚାସୀନ ଥିଲେ। ଖେଳ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଦର୍ଶକଙ୍କ ସମାଗମ ଘଟିଥିଲା ଏବଂ ରାତ୍ରିକାଳୀନ ମ୍ୟାଚ୍ ଗୁଡ଼ିକ ସେମାନେ ଭରପୁର ଉପଭୋଗ କରିଥିଲେ। ଲଟେରୀ ଭିତ୍ତିକ ଅଭିନବ ପ୍ରତିଯୋଗିତା ପଦ୍ଧତି ଓ ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକ ଯୋଗୁଁ ସିନାପାଲି କ୍ରିକେଟ କପ୍ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।